ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଓଡ଼ିଶା ସ୍ପେଶିଆଲ ଚୁଡ଼ା ଘସା ଆଉ ଡାଲମା ରେଡ଼ି କରିବି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ରେସିପି ବନେଇବା ପାଇଁ। ଚୁଡ଼ା ଘସା ବନେଇବା ପାଇଁ ମୁଁ 2 କପ୍ ପତଳା ଚୁଡ଼ା ନେଇଛି, 2 ଟେବଲ୍ ସ୍ପୁନ୍ ମେଲ୍ଟେଡ୍ ଘି ନେଇଛି, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ନେଇଛି, ଚିନି ସ୍ୱାଦ ଅନୁସାରେ ନେବା, 1 କପ୍ ନଡ଼ିଆ କୋରା ନେଇଛି, ହାଫ୍ କପ୍ ବୁନ୍ଦି ନେଇଛି। ବର୍ତ୍ତମାନ ଆମେ ବ୍ଲେଣ୍ଡିଂ ଜାର୍ରେ ଚୁଡ଼ା ନେବା, ଚିନି ପକାଇବା ଆଉ ଏହାକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ବଟ୍ ଧ୍ୟାନ ରଖନ୍ତୁ, ବହୁତ ଫାଇନ୍ ପେଷ୍ଟ କରିବେନି, ଜଷ୍ଟ ଟିକେ ଦରଦର ଖଣ୍ଡ ରହିବ, ସେମିତି ରହିବା ଦରକାର। ଏବେ ଏହି ଚୁଡ଼ା ଚିନି ଗୁଣ୍ଡକୁ ଆମେ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିବା। ଏବେ ଆମେ ସେଥିରେ ଘିଅ ପକାଇବା, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକାଇବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା ହାତରେ। ଏବେ ଆମେ ନଡ଼ିଆ କୋରା ପକାଇବା ଆଉ ଏଗେନ୍ ଏହାକୁ ଭଲ ଭାବରେ ମିକ୍ସ କରିବା। ଚୁଡ଼ା ଘସା ତ ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ମୁଁ ଅଧା ଚୁଡ଼ା ଘସା ପ୍ଲେନ୍ ରଖିବି। ଏହି ପ୍ଲେନ୍ ଚୁଡ଼ା ଘସାକୁ ଆପଣ ଡାଲମା ସହିତ ସର୍ଭ କରନ୍ତୁ। ଆଉ ଅଧା ଚୁଡ଼ା ଘସାରେ ଆମେ ବୁନ୍ଦି ପକାଇବା। ଆପଣ ଚାହିଁଲେ ଆପେଲ୍ ବି ପକାଇ ପାରିବେ, କାକୁଡ଼ି ବି ପକାଇ ପାରିବେ। ଏସବୁକୁ ମିକ୍ସ କରିକି ଆପଣ ଫ୍ରୁଟ୍ସ ବାଲା ଚୁଡ଼ା ଘସା ବି ରେଡ଼ି କରିପାରିବେ। ଏହି ବୁନ୍ଦି ବାଲା ଚୁଡ଼ା ଘସା ଆପଣ ଗଣେଶ ପୂଜାରେ ବନେଇ ପାରିବେ। ଡାଲମା ବନେଇବା ପାଇଁ ମୁଁ ଆଳୁ, କଖାରୁ, ମାଟି ଆଳୁ, ସାରୁ, ବିନ୍ସ, କଦଳୀ ଆଉ ଟମାଟର ନେଇଛି। ହାଫ୍ କପ୍ ମୁଁ ମୁଗ ନେଇଛି। ପର୍ଜଣା କରିବା ପାଇଁ ମୁଁ ଅଦା ଛେଚା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଆଉ ଜିରା ନେଇଛି। ବର୍ତ୍ତମାନ ଆମେ ଗୋଟେ ପ୍ରେସର କୁକର ଗରମ କରିବା ଆଉ ସେଥିରେ ମୁଗ ପକାଇବା। ମୁଗକୁ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଯେତେବେଳକୁ ମୁଗ ଦେଖିବେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିବ, ସେତେବେଳକୁ ଆମେ ମୁଗକୁ ଭାଜିବା ବନ୍ଦ କରିଦେବା। ଡାଲମା ତ ଆପଣ ସମସ୍ତେ ଜାଣିଥିବେ କୁକିଂ କରିବା, ବଟ୍ ମୁଁ ଷ୍ଟିଲ୍ ଆପଣଙ୍କୁ ସର୍ଟକଟ୍ରେ ଦେଖେଇ ଦେଉଛି। ମୁଗ ତ ଭାଜି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଧୋଇଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଟି ସ୍ପୁନ୍ ଆମେ ହଳଦୀ ଗୁଣ୍ଡ ପକାଇବା, ଆମେ କାଟିଥିବା ସବୁ ପରିବା ପକାଇବା। ଏବେ ଆମେ ଗୋଟିକିଆ ଟମାଟର ରଖିଦେବା ମଝିରେ ଆଉ ଏହାକୁ ଟିକେ ଗୋଳେଇ ଦେବା। କଭର କରି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର ତ ଅଟୋମେଟିକ୍ ରିଲିଜ୍ ହେଇସାରିଲାଣି। ଏବେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ, ପରିବା ଆମର ଭଲ ଭାବରେ କୁକ୍ ହେଇଯାଇଛି। ବର୍ତ୍ତମାନ ଏହାକୁ ସ୍ଲୋଲି ଟିକେ ଘାଣ୍ଟି ଦେବା। ତର୍ଜଣା କରିବା ପାଇଁ ଆମେ ଗୋଟେ କଡ଼େଇରେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଶୁଖିଲା ଲଙ୍କା, ଜିରା, ଅଦା ଆଉ କଞ୍ଚା ଲଙ୍କା ପକାଇବା। ଲୋ ଫ୍ଲେମ୍ରେ ଏହାକୁ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ସିଝା ପରିବା ଭିତରୁ ଟମାଟୋଟା କାଢ଼ିବା ଆଉ କଡ଼େଇରେ ପକେଇକି ଟମାଟୋଟା କିଛି ସମୟ ପାଇଁ କଷିଦେବା। ଆପଣ ଦେଖିପାରୁଥିବେ, ଟମାଟୋଟା ପୁରାପୁରି କଷି ହେଇସାରିଲାଣି। ବର୍ତ୍ତମାନ ଆମେ ସିଝା ପରିବା ଆଉ ଡାଲି ପକାଇବା। ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଆମେ ଡାଲମାରେ ଫ୍ଲେଭର ପାଇଁ ଗୁଆ ଘିଅ ପକାଇବା। ଜିରା ଲଙ୍କା ଗୁଣ୍ଡ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆହୁରି ଡାଲମାର ରେସିପି ୟୁଟ୍ୟୁବରେ ଅପଲୋଡ଼ କରିଛି, ଆପଣଙ୍କୁ ତାହାର ଲିଙ୍କ ମୋ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହାକୁ ଗରମ ଗରମ ଆମେ ଚୁଡ଼ା ଘସା ସହିତ ସର୍ଭ କରିବା, ନହେଲେ ଅରୁଆ ଭାତ ସହିତ ସର୍ଭ କରିବା। If you like my video, then don't forget to subscribe my channel. Thank you.